ରାଜଧାନୀର ରସୁଲଗଡ଼ ଜିଜିପି କଲୋନୀ ଅଞ୍ଚଳରେ ଥିବା ଏହି ସାଇପୂଜା ଆପାର୍ଟମେଣ୍ଟକୁ ନେଇ ଚର୍ଚ୍ଚା। ଜଣେ ବାହୁବଳୀ ବିଲ୍ଡର କେମିତି ଲୋକଙ୍କ ଜୀବନଯାକର ପୁଞ୍ଜି ନେଇଯାଇଛି, କିନ୍ତୁ ଘର ଦେଉନାହିଁ ଏବଂ ଘର କିଣିଥିବା ସାଧାରଣ ଲୋକ ବି କିଛି କରିପାରୁନାହାନ୍ତି। ଆପାର୍ଟମେଣ୍ଟ ତଳେ ଜଣେ ଆସି ଗାଈ ବାନ୍ଧୁଛି ଏବଂ ବିଲ୍ଡର ଜଣଙ୍କ ଘର କିଣିଥିବା ଲୋକଙ୍କ ଉପରେ କୋର୍ଟରେ କେସ୍ କରି ଚାଲିଛନ୍ତି। ଫଳରେ ବିବାଦ ବଢ଼ି ବଢ଼ି ଚାଲିଛି। ଲୋକେ କିଛି କରିପାରୁନାହାନ୍ତି ଏବଂ ବିଲ୍ଡର ଜଣଙ୍କ ଆରାମରେ ବୁଲୁଛି।
ବହୁତ ଧମକ ଚମକ ଦେଇଥିଲା, କହିଥିଲା ମୁଁ ମାରିଦେବି, ଗୁଣ୍ଡା ଲଗେଇକି ଆପଣଙ୍କୁ ଉଠେଇ ଆଣିବି, ଅମୁକ କରିବି। ସେ ତ ବହୁତ ଫିଜିକାଲ ହାରାସମେଣ୍ଟ ବହୁତ କରିଛି। ତାପରେ ବି ଆମ ନାଁରେ କହିଲା, ମୁଁ ଆପଣଙ୍କ ନାଁରେ ଗୋଟିଏ ଗୋଟିଏ କରିକି 100ଟା କେସ୍ କରିବି, ଦେଖିବି କ'ଣ କରିବେ। ଆଉ ସେ ମିଥ୍ୟା କେସ୍ ବି କରିଛି।
ଇଏ ହେଉଛି ପ୍ରାୟ ଏକ ବର୍ଷ ତଳ 2021 ଜାନୁଆରୀ 11 ତାରିଖର କୋର୍ଟ ଆଦେଶ। ବିଲ୍ଡର ଶ୍ରୀଧର ଚନ୍ଦ୍ର ବଳ ଅଭିଯୋଗ କରିଥିଲେ ଯେ ଘର କିଣିଥିବା ଲୋକେ ତାଙ୍କୁ 83 ଲକ୍ଷ ଟଙ୍କା ଦେଇନାହାନ୍ତି। ଏପଟେ ଘର କିଣିଥିବା ଲୋକେ କହିଛନ୍ତି, ସବୁ ଟଙ୍କା ନେବା ପରେ ବିଲ୍ଡର ତାଙ୍କୁ ପୋଜେସନ ସାର୍ଟିଫିକେଟ ବି ଦେଇଛି। ଏସବୁ ଶୁଣିବା ପରେ କୋର୍ଟ କହିଥିଲେ, ଘର କିଣିଥିବା ଲୋକଙ୍କୁ ବିଲ୍ଡର ଘର ଦିଅନ୍ତୁ ଏବଂ ଯଦି କାହାର ଟଙ୍କା ବାକି ଅଛି ତାହା ପ୍ରମାଣ କରି ଉପଯୁକ୍ତ ଫୋରମରେ ଟଙ୍କା ନିଅନ୍ତୁ। କିନ୍ତୁ ଏସବୁ ଆଦେଶକୁ ନ ମାନି ବିଲ୍ଡର ଶ୍ରୀଧର ଚନ୍ଦ୍ର ବଳ ଘର କିଣିଥିବା ଲୋକଙ୍କୁ ପୁଣି ଅନ୍ୟ କେସ୍ରେ ଛନ୍ଦିବା ପାଇଁ ଚେଷ୍ଟା କରିଛନ୍ତି। ଦେଖନ୍ତୁ କ'ଣ କହିଛନ୍ତି ବିଲ୍ଡର।
ବ୍ୟାଙ୍କ ଲାଷ୍ଟ ମୋମେଣ୍ଟରେ ଲେଖିଥିଲା କୋଟିଏ 1 ଲକ୍ଷ ଟଙ୍କା ମୋର ବାକି ରହିଲା। ତା ବଦଳରେ ଆମେ ଗୋଟେ ଦଲିଲ ରଖିଲୁ ମର୍ଗେଜ୍, 7ଟା ଦଲିଲ ଆମେ ହ୍ୟାଣ୍ଡ ଓଭର କରିଦେଲୁ ବ୍ୟାଙ୍କକୁ, ଏମାନଙ୍କୁ କାହାକୁ ଦେଇନୁ। କିନ୍ତୁ ଏମାନେ ପଇସା ଆମକୁ ନ ଦେବା ପାଇଁକି, ଯେତେବେଳେ ଦେଖିଲେ ରେଜିଷ୍ଟ୍ରେସନ୍ ହେଇଯାଇଛି, ପଇସା ଆମକୁ ନ ଦେବା ପାଇଁକି ବିଭିନ୍ନ ପ୍ରକାର ଆଳ ସେମାନେ କଲେ, ବିଭିନ୍ନ ପ୍ରକାର ଆଳ।
କୋର୍ଟ କଚେରୀର ଲଢ଼େଇ ସମସ୍ତଙ୍କ ପାଇଁ ସହଜ କଥା ନୁହେଁ। କୋଟି କୋଟି ଟଙ୍କାରେ କାରବାର କରୁଥିବା ଶ୍ରୀଧର ବଳଙ୍କ ଭଳି ବିଲ୍ଡରଙ୍କ ଏହା ନିୟମିତ ବ୍ୟାପାର ହୋଇଥାଇପାରେ, କିନ୍ତୁ ଜୀବନ ଯାକର ପୁଞ୍ଜି ଦେଇ ଘର କିଣିଥିବା ସାଧାରଣ ଲୋକ ଏମାନଙ୍କ ଆଗରେ ବି କ'ଣ କରିବେ? ଏହି ଘଟଣା ବୟାନ କରୁଛି ଆମ ବ୍ୟବସ୍ଥା ଏହିଭଳି ବିଲ୍ଡରଙ୍କ ପାଇଁ କେତେ ସୁହାଉଛି ଏବଂ ଟଙ୍କା ନେଇ ଘର ନ ଦେଇ ଆରାମରେ ବୁଲୁଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।